ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛେନା ତରକାରୀ, ଯାହା ଆଗରେ ପନିର ତରକାରୀ ମଧ୍ୟ ଫିକା ପଡ଼ିଯିବ। ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ରେସିପି ଭଲ ଲାଗିଲା ଆଉ ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ, ଏବେ ମୁଁ ଏଠି 200 ଗ୍ରାମ ଛେନା ନେଇଛି। ଏ ଛେନାକୁ ମୁଁ ଘରେ ବନେଇଥିଲି। ଆଉ ଛେନାକୁ ପ୍ରଥମେ ଚକଟି ନେବେ, ଏଇଭଳି ଭାବରେ ହାତରେ ଚକଟି ନେବେ, ନହେଲେ ତାକୁ ଗ୍ରାଇଣ୍ଡରରେ ଏଇଭଳି ଭାବରେ ପେଷ୍ଟ ବନେଇକି ନେଇ ଆସିବେ। ଛେନାକୁ ଯେତେ ପ୍ଲେନ୍ ଭାବରେ ଚକଟିବେ, ତାର ଯେଉଁ ବଲ୍ ଗୁଡ଼ିକ ଆମେ ଛାଣିବା, ତାର ବଲ୍ ଆଉ ଆମର ଫାଟିବନି। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଚିକଣ କରି ପେଷ୍ଟ ବନେଇକି ନେଇ ଆସିଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ମଇଦା ଦେଇଦେବା। ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଏଥିରେ ଆମେ ଗରମ ମସଲା ଦେଇଦେବା, ଆଉ ଏଥିରେ କସୁରୀ ମେଥି ମଧ୍ୟ ହାଫ୍ ଚାମଚ ଦେଇଦେବା, ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା ଏଥିରେ, ଯେମିତି ବଲ୍ ଗୁଡ଼ିକ ଆମର ବହୁତ ଟେଷ୍ଟି ଲାଗିବ। ଆଉ ସବୁ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା ମସଲା ସହିତ। ଆପଣ ଚାହିଁଲେ ପ୍ଲେନ୍ ମଧ୍ୟ ଛେନାର ବଲ୍କୁ ବନେଇ ପାରିବେ, କିନ୍ତୁ ଟିକେ ମସଲା ଦେଲେ ଏଇଟା ବହୁତ ଟେଷ୍ଟି ଲାଗିବ ବଲ୍ ଗୁଡ଼ିକ। ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏବେ ବଲ୍ ବନେଇବା। ଏବେ ହାତରେ ଅଳ୍ପ ଟିକେ ତେଲ ମାରିଦେବେ। ତାପରେ ଏଇଭଳି ଭାବରେ ଛୋଟ ଛୋଟ କରି ଛେନାରେ ବଲ୍ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି ବଲ୍ ବନାଉଛି। ଆଉ ଛେନାକୁ ଭଲ କି ଚକଟି ନେଲେ ଆମର ବଲ୍ ଗୁଡ଼ିକ ତେଲରେ ଯେତେବେଳେ ଛାଣିବା ଆଉ ଫାଟିଯିବନି। ଆଉ ଛେନାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ବେଶୀ ହାଇ କରିବେନି, ନହେଲେ ଛେନା ବହୁତ ସଫ୍ଟ ଥାଏ, ତେଣୁ ଏଇଟା ପୋଡ଼ିଯିବ ଜଲ୍ଦି। ଏଇଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ବଲ୍ ବନେଇକି ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ସବୁ ବଲ୍କୁ ବନେଇ ନେବା। ଏଇଠି ମୁଁ ବଲ୍କୁ ବନେଇ ନେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ମୁଁ ଏଠି କଡ଼େଇରେ ପ୍ରଥମରୁ ତେଲ ଗରମ କରି ରଖିଥିଲି। ଏବେ ଧୀରେ ଧୀରେ କରି ଗୋଟେ ଗୋଟେ ଛେନା ବଲ୍କୁ ଏଥିରେ ଆମେ ପକାଇବା। ଛେନା ବଲ୍କୁ ପକାଇ ସାରିଲା ପରେ ତାକୁ ଆଦୌ ଆପଣ ଏପଟ ସେପଟ କରିବେନି। ଗୋଟେ ସାଇଡ଼୍ ଟିକେ ଭଲ ଭାବେ ହେଇସାରିଲା ପରେ ଆମେ ତାକୁ ଏପଟ ସେପଟ କରିବା। ଏଠି ଦେଖନ୍ତୁ, ମୁଁ ଏଭଳି ଭାବରେ ଟିକେ ତାକୁ ହଲେଇ ଦେଲି। ବଲ୍ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲା ପରେ ସେ ଆପେ ଆପେ ବାହାରି ଆସିବ, ଉପରକୁ ଉଠିଯିବ। ଏଠି ଦେଖନ୍ତୁ, ମୁଁ ଆର ପଟକୁ ଲେଉଟେଇ ଦେଲି। ଏବେ ଛେନା ବଲ୍ ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବିଲକୁଲ ଏଇଭଳି ସେମ୍ ପ୍ରୋସେସ୍ରେ ସବୁ ଛେନା ବଲ୍ ଗୁଡ଼ିକୁ ଆମେ ଛାଣି ନେବା। ଏଇଠି ଛେନା ବଲ୍କୁ ମୁଁ ଛାଣିକି ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବି ଫାଟିନି। ମସଲା ପାଇଁ ମୁଁ ଏଠି ନେଇଛି କିଛି ଗୋଟା ଟମାଟୋ, ଚାରମଗଜ ମୁଁ ପ୍ରଥମରୁ ବତୁରେଇକି ରଖିଥିଲି, ଅଦା, ରସୁଣ ଆଉ ପିଆଜ, ତାକୁ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଆମେ ପ୍ରଥମେ ଟିକେ ଚିନି ଦେଇଦେବା ତରକାରୀରେ ଭଲ କଲର୍ ଆସିବା ପାଇଁ। ତାପରେ ଆମେ ଏଥିରେ କିଛି ଗୋଟା ମସଲା ଦେବା। ତେଜପତ୍ର, ଗୋଲମରିଚ, ଡାଲଚିନି ସବୁ ଦେଇ ସାରିଲା ପରେ ଆମେ ଏଥିରେ ମସଲାକୁ ପକାଇବା, ଯେଉଁ ମସଲାକୁ ଆମେ ପେଷ୍ଟ ବନେଇକି ଆଣିଥିଲେ। ଏବେ ସେଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ସବୁ ମସଲାକୁ ମିଶାଇ ସାରିଲା ପରେ ଭଲ ଭାବରେ କଷି ନେବା। ଆଉ ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଏଥିରେ ଆଳୁ ପକାଇବା। ମୁଁ ଦୁଇଟା ଆଳୁକୁ ପ୍ରଥମରୁ ସିଝେଇକି ରଖିଥିଲି, ତାକୁ ଏଇଭଳି ଭାବରେ କାଟି ଦେଇଛି ବଡ଼ ବଡ଼ ସାଇଜ୍ କରି। ଏବେ ଆଳୁ କଷି ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଆମେ ପ୍ରଥମରୁ ଏଥିରେ ଲୁଣ ଦେଇନଥିଲେ। ଏବେ ଆମେ ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଆଉ ମସଲା ଆମର କଷି ହେଇସାରିଲାଣି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଛି। ଆପଣ ଯଦି ଅଧିକ ବନାଉଥିବେ ଏଥିରେ, ତାହେଲେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଝୋଳ ଆମର ଭଲ ଭାବେ ଯେତେବେଳେ ଫୁଟିବା ଆରମ୍ଭ କରିବ, ସେତେବେଳେ ଆମେ ଛେନା ବଲ୍କୁ ଏଥିରେ ପକାଇବା। ଆଉ ଛେନା ବଲ୍ ପକାଇବାର 2-3 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିଦେବା, କାରଣ ଛେନା ବଲ୍ ଆମର ବହୁତ ସଫ୍ଟ ଥାଏ। ଆଉ ବେଶୀ ସମୟ ଯଦି ଆମେ ତାକୁ ଝୋଳରେ ରଖି ଫୁଟେଇବା, ତାହେଲେ ବଲ୍ ଗୁଡ଼ିକ ଆମର ଫିଟିଯିବ। ତେଣୁ ଆମେ ଏହାକୁ ବେଶୀ ସମୟ ଫୁଟେଇବାନି। ଏବେ ଦେଖନ୍ତୁ, ଲାଷ୍ଟରେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଛେନା ତରକାରୀ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି।